ଓମ୍ ଶାନ୍ତି। ଏହି ଭାରତ ଯେତେବେଳେ ସ୍ୱର୍ଗ ଥିଲା, ସେହି ସ୍ୱର୍ଗରେ ଏକ ଧର୍ମ ଥିଲା, ଏକ ଭାଷା ଥିଲା, ଏକ ଜାତି ଥିଲା, ସବୁ ଏକ ହିଁ ଥିଲା। ସେଥିପାଇଁ ଆମେମାନେ ସମସ୍ତେ ଆଲୋକରେ ଥିଲେ, କିନ୍ତୁ ଏବେ ଆମେ ସମସ୍ତେ ଅନ୍ଧକାରରେ ଅଛି, କାରଣ ଏହା ହେଉଛି କଳିଯୁଗ। ଏହି କଳିଯୁଗ ଅନ୍ଧକାର ରାତ୍ରିରେ ପରମପିତା ପରମାତ୍ମା ଜ୍ଞାନ ସୂର୍ଯ୍ୟ ଆସିକି ଆମ ସମସ୍ତଙ୍କୁ 84 ଜନ୍ମର କାହାଣୀ ଶୁଣାଉଛନ୍ତି। ସେଇ 84 ଜନ୍ମର କାହାଣୀରେ ଚାରୋଟି ଯୁଗ ରହିଥାଏ, ଆଉ ଗୋଟେ ଯୁଗ ହେଲା ସଙ୍ଗମ ଯୁଗ। ସେଇ ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। ପରମାତ୍ମା ଆସିକି ଆମ ସମସ୍ତଙ୍କୁ ଏହି ପାଞ୍ଚଟି ଯୁଗ ବିଷୟରେ ଶୁଣାଉଛନ୍ତି ଏବଂ ସତ୍ୟରୁ ତ୍ରେତୟା ପର୍ଯ୍ୟନ୍ତ ଆମେ କେତେ ଜନ୍ମ ନେଇଥାଉ, 84 ଜନ୍ମ ନେଇଥାଉ। ଆଉ ସମସ୍ତେ ଆମେ ଦେବୀ ଦୁନିଆରେ ଥିଲେ, ଦେବତା ସମାନ ଥିଲେ, କିନ୍ତୁ ନିଜେ ନିଜର ଧର୍ମକୁ ଭୁଲି, ନିଜେ ନିଜର କର୍ମକୁ ଭୁଲି, ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇ ମାନବ ଏବେ ଆମେ ସମସ୍ତେ ଦୁଃଖୀ ଏବଂ ଅଶାନ୍ତି ହେଇଯାଇଛି। ପୁଣି ଆସିକି ଆମ ସମସ୍ତଙ୍କୁ ପରମାତ୍ମା ମନେ ପକାଇ ଦଉଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେମାନେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଥିଲ, ଏବେ ପୁଣି ସେହି 84 ଜନ୍ମର କଥା ଶୁଣ, ନିଜେ ନିଜକୁ ଚିହ୍ନ, ନିଜ ପିତା ପରମାତ୍ମାକୁ ଜାଣି ତାଙ୍କ ସହିତ ସମ୍ବନ୍ଧ ଯୋଡ଼, ତାହେଲେ ଯାଇ ପୁଣି ସେହି ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିପାରିବ। ଆସନ୍ତୁ ଆଜି ଆମେ ଶୁଣିବା ସେହି 84 ଜନ୍ମର କାହାଣୀ ପରମପିତା ପରମାତ୍ମାଙ୍କ ଠାରୁ। ଆଜି ହେଉଛି 7 ଜାନୁଆରୀ 2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ଏହି ଭାରତ ଯେତେବେଳେ ସ୍ୱର୍ଗ ଥିଲା ସେତେବେଳେ ତୁମେମାନେ ଖୁବ୍ ଆଲୋକରେ ଥିଲ, ଏବେ ଅନ୍ଧକାର ହୋଇଯାଇଛ, ତେଣୁ ପୁନର୍ବାର ଆଲୋକକୁ ଚାଲ। ଆଜିର ପ୍ରଶ୍ନ ହେଲା, ବାବା ନିଜର ସନ୍ତାନମାନଙ୍କୁ କେଉଁ କାହାଣୀ ଶୁଣେଇବାକୁ ଆସିଛନ୍ତି? ବାବାଙ୍କ ଉତ୍ତର ହେଲା, ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମକୁ 84 ଜନ୍ମର କାହାଣୀ ଶୁଣାଉଛି। ତୁମେମାନେ ପ୍ରଥମେ ପ୍ରଥମେ ଯେତେବେଳେ ଜନ୍ମ ନେଇଥିଲ ସେ ସମୟରେ ଏକମାତ୍ର ଦୈବୀ ଧର୍ମ ହିଁ ଥିଲା। ପୁଣି ତୁମେମାନେ ହିଁ ଦୁଇ ଯୁଗ ପରେ ବଡ଼ ବଡ଼ ମନ୍ଦିର ତିଆରି କରି ଭକ୍ତି ଆରମ୍ଭ କଲ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମର ଅନ୍ତିମ ସମୟ ଅଟେ। ତୁମେମାନେ ଡାକୁଥିଲ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ଆସ ଆମକୁ ପତିତରୁ ପାବନ ବନାଅ, ତେଣୁ ଏବେ ମୁଁ ଆସିଛି। ଆଜିର ଗୀତ ହେଲା, ଆଜ ଅନ୍ଧେରେ ମେ ହେ ଇନସାନ, ଜ୍ଞାନ କା ସୂରଜ ଦିଖଲା ଦେ ଭଗବାନ। ଓମ୍ ଶାନ୍ତି। ତୁମେମାନେ ଜାଣିଛ ବର୍ତ୍ତମାନ କଳିଯୁଗୀ ଦୁନିଆ, ଏଠାରେ ସମସ୍ତେ ଅନ୍ଧକାରରେ ଅଛନ୍ତି। ଯେତେବେଳେ ଭାରତରେ ସ୍ୱର୍ଗ ଥିଲା ସେତେବେଳେ ସମସ୍ତେ ଆଲୋକରେ ଥିଲେ। ଏହି ଭାରତବାସୀ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ପ୍ରକୃତରେ ସେମାନେ ଦେବୀ ଦେବତା ଥିଲେ। ଭାରତରେ ଯେତେବେଳେ ସମସ୍ତେ ସ୍ୱର୍ଗବାସୀ ଥିଲେ ସେତେବେଳେ ଆଉ କୌଣସି ଧର୍ମ ନଥିଲା, କେବଳ ଗୋଟିଏ ଧର୍ମ ଥିଲା। ସ୍ୱର୍ଗ, ବୈକୁଣ୍ଠ, ବହିସ୍ତ, ହେଭିନ୍ ଏସବୁ ଏହି ଭାରତର ନାମ ଥିଲା। ଭାରତ ପବିତ୍ର ଏବଂ ପ୍ରାଚୀନ ଧନବାନ ଥିଲା। ଏବେ ତ ଭାରତ କଙ୍ଗାଳ ହୋଇଯାଇଛି, କାହିଁକି ନା ଏବେ କଳିଯୁଗ। ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ସମସ୍ତେ ଅନ୍ଧକାରରେ ଅଛୁ। ଯେତେବେଳେ ସ୍ୱର୍ଗରେ ଥିଲ ସେତେବେଳେ ଆଲୋକରେ ଥିଲ। ଶ୍ରୀଲକ୍ଷ୍ମୀ ନାରାୟଣ ସ୍ୱର୍ଗର ରାଜା ରାଜେଶ୍ୱର ରାଜ ରାଜେଶ୍ୱରୀ ଥିଲେ, ତାକୁ ସୁଖଧାମ କୁହାଯାଉଥିଲା। ତେବେ ତୁମମାନଙ୍କୁ ବାବାଙ୍କ ଠାରୁ ହିଁ ସେହି ସ୍ୱର୍ଗର ସମ୍ପତ୍ତି ନେବାକୁ ହେବ, ଯାହାକୁ ଜୀବନ ମୁକ୍ତି କୁହାଯାଉଛି। ଏବେ ତ ସବୁ ଜୀବନ ବନ୍ଧନରେ ରହିଛ। ସ୍ୱତନ୍ତ୍ର ଭାବେ ଭାରତ ଏବଂ ସାଧାରଣ ରୂପରେ ସାରା ଦୁନିଆ ରାବଣର ଜେଲରେ ଶୋକ ବାଟିକାରେ ଅଛି। ଏପରି ନୁହେଁ କି ରାବଣ କେବଳ ଲଙ୍କାରେ ଥିଲେ ଏବଂ ରାମ ଭାରତରେ, ସେ ଆସି ସୀତାଙ୍କୁ ଚୋରେଇ ନେଇଥିଲେ। ଏସବୁ ହେଲା ମନଗଢ଼ା କାହାଣୀ। ଗୀତା ହେଉଛି ମୁଖ୍ୟ। ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଅର୍ଥାତ୍ ଭଗବାନଙ୍କ ଦ୍ୱାରା ଭାରତରେ ହିଁ ଶୁଣାଯାଉଛି। ମନୁଷ୍ୟ ତ କାହାରି ସଦ୍ଗତି କରିପାରିବେ ନାହିଁ। ସତ୍ୟ ଯୁଗରେ ଜୀବନମୁକ୍ତ ଦେବୀ ଦେବତାମାନେ ଥିଲେ, ଯିଏକି ଏହି ବର୍ଷା କଳିଯୁଗର ଅନ୍ତିମ ସମୟରେ ପାଇଥିଲେ। ଭାରତବାସୀମାନଙ୍କୁ ଏକଥା ଜଣା ନାହିଁ ନା ଏକଥା କୌଣସି ଶାସ୍ତ୍ରରେ ଅଛି। ଶାସ୍ତ୍ରରେ ଭକ୍ତି ମାର୍ଗର ଜ୍ଞାନ ଅଛି, ସଦ୍ଗତି ମାର୍ଗର ଜ୍ଞାନ ମନୁଷ୍ୟମାନଙ୍କୁ ବିଲକୁଲ ଜଣା ନାହିଁ। ଭକ୍ତି ତ ସମସ୍ତେ ଶିଖେଇଥାନ୍ତି। ମନୁଷ୍ୟମାନେ କହୁଛନ୍ତି ଶାସ୍ତ୍ର ପଢ଼, ଦାନ ପୁଣ୍ୟ କର। ଏହି ଭକ୍ତି ଦ୍ୱାପର ଯୁଗରୁ ଚାଲି ଆସୁଛି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ଜ୍ଞାନର ପ୍ରାରବ୍ଧ ରହୁଛି। ଏପରି ନୁହେଁ କି ସେବେଠାରୁ ଏହି ଜ୍ଞାନ ଚାଲି ଆସୁଛି। ଭାରତକୁ ଏହି ବର୍ଷା ସଙ୍ଗମ ଯୁଗରେ ବାବାଙ୍କ ଠାରୁ ମିଳିଥିଲା, ଯାହାକି ପୁଣି ଏବେ ତୁମମାନଙ୍କୁ ମିଳୁଛି। ଭାରତବାସୀ ବେହଦ ଦୁଃଖୀ ହୋଇଯାଉଛନ୍ତି। ସେତେବେଳେ ଯାଇ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ, ଦୁଃଖହର୍ତ୍ତା ସୁଖକର୍ତ୍ତା। କାହାର? ସମସ୍ତଙ୍କର। କାହିଁକି ନା ସ୍ୱତନ୍ତ୍ର ରୂପେ ଭାରତ ସାଧାରଣ ଭାବେ ସାରା ଦୁନିଆରେ 5 ବିକାର ରହିଛି। ବାବା ହେଉଛନ୍ତି ପତିତ ପାବନ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି ଏବଂ ସମସ୍ତଙ୍କର ସଦ୍ଗତି କରୁଛି। ଅହିଲ୍ୟା, ଗଣିକା ଏବଂ ଯେଉଁ ସବୁ ଗୁରୁମାନେ ଅଛନ୍ତି ସେ ସମସ୍ତଙ୍କର ଉଦ୍ଧାର ମଧ୍ୟ ମୋତେ ହିଁ କରିବାକୁ ପଡୁଛି। କାହିଁକି ନା ଏହା ହେଉଛି ପତିତ ଦୁନିଆ। ସତ୍ୟ ଯୁଗକୁ ପବିତ୍ର ଦୁନିଆ ବୋଲି କୁହାଯାଉଛି। ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ପତିତ ଖଣ୍ଡ ଅର୍ଥାତ୍ ମିଥ୍ୟାର ଦୁନିଆ, ପାବନ ଖଣ୍ଡ ଅର୍ଥାତ୍ ସତ୍ୟ ଦୁନିଆ। ଭାରତ ପବିତ୍ର ଭୂମି ଥିଲା। ଏହି ଭାରତ ହେଉଛି ଅବିନାଶୀ ରାଷ୍ଟ୍ର, ଯାହାର କେବେ ବି ବିନାଶ ହେଉନାହିଁ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେ ସମୟରେ ଆଉ କୌଣସି ରାଷ୍ଟ୍ର ନଥିଲା। ଅନ୍ୟ ସବୁ ପରେ ଆବିଷ୍କାର ହେଉଛି। ମନୁଷ୍ୟମାନେ କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ଲଖି ଦେଉଛନ୍ତି। ବାବା କହୁଛନ୍ତି କଳ୍ପର ଆୟୁଷ 5000 ବର୍ଷ, କିନ୍ତୁ ମନୁଷ୍ୟମାନେ 84 ଲକ୍ଷ ଜନ୍ମ ବୋଲି କହିଦେଉଛନ୍ତି। ମନୁଷ୍ୟମାନଙ୍କୁ କୁକୁର, ବିଲେଇ, ଗଧ ଇତ୍ୟାଦି ଯୋନି ନେଉଛନ୍ତି ବୋଲି କହିଦେଉଛନ୍ତି, କିନ୍ତୁ କୁକୁର ବିଲେଇଙ୍କର ଜନ୍ମ ଅଲଗା। ଦୁନିଆରେ ତ 84 ଲକ୍ଷ ଯୋନି ରହିଛି, ମନୁଷ୍ୟମାନଙ୍କର ତ ଭେରାଇଟି ଏକ, ତାଙ୍କର ହିଁ 84 ଜନ୍ମ ଅଟେ। ବାବା କହୁଛନ୍ତି ଭାରତବାସୀ ନିଜର ଧର୍ମକୁ ଡ୍ରାମାର ପ୍ଲାନ୍ ଅନୁସାରେ ଭୁଲି ଯାଇଛନ୍ତି। କଳିଯୁଗର ଅନ୍ତିମ ସମୟରେ ବିଲକୁଲ ହିଁ ପତିତ ହୋଇଯାଇଛନ୍ତି। ପୁଣି ବାବା ସଙ୍ଗମରେ ଆସି ପାବନ କରୁଛନ୍ତି। ଏହାକୁ ଦୁଃଖଧାମ ବୋଲି କୁହାଯାଉଛି। ପୁଣି ଭାରତ ସୁଖଧାମ ହେବ। ବାବା କହୁଛନ୍ତି, ହେ ଭାରତବାସୀ ସନ୍ତାନମାନେ, 84 ଜନ୍ମ ନେଇ ସିଡ଼ି ତଳକୁ ତଳକୁ ଓହ୍ଲାଇଛ। ସମସ୍ତଙ୍କୁ ସତ୍ୱରୁ ରଜ ତମରେ ନିଶ୍ଚିତ ଆସିବାକୁ ପଡ଼ିବ। ତୁମେ ଦେବତାମାନଙ୍କ ସଦୃଶ୍ୟ ଧନବାନ, ସଦା ସୁଖୀ, ସଦା ସୁସ୍ଥ କେହି ନଥିଲେ। ଭାରତ ସେତେବେଳେ ବହୁତ ସାହୁକାର ଥିଲା। ହୀରା ନୀଳା ଇତ୍ୟାଦି ତ ପଥର ସଦୃଶ୍ୟ ଥିଲା। ପୁଣି ଦୁଇ ଯୁଗ ପରେ ଭକ୍ତି ମାର୍ଗରେ ବହୁତ ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି, ଯାହାକି ବହୁତ ଧନରତ୍ନରେ ଭରପୁର ଥିଲା। ସେଥି ମଧ୍ୟରୁ ସୋମନାଥ ମନ୍ଦିର ସବୁଠାରୁ ବଡ଼ ଥିଲା। କେବଳ ଗୋଟିଏ ମନ୍ଦିର ତ ହୋଇନଥିବ ନା, ଆହୁରି ମଧ୍ୟ ରାଜାମାନଙ୍କର ମନ୍ଦିର ଥିଲା, ଯାହାକୁ ମୁସଲମାନ ମାନେ ଲୁଟି ନେଇଗଲେ। ବାବା ତୁମମାନଙ୍କୁ ମନେ ପକାଇ ଦେଉଛନ୍ତି ଏବଂ କହୁଛନ୍ତି, ମୁଁ ତୁମମାନଙ୍କୁ କେତେ ସାହୁକାର କରିଥିଲି, ତୁମେମାନେ ସର୍ବଗୁଣ ସମ୍ପନ୍ନ, ଷୋଳକଲା ସମ୍ପୂର୍ଣ୍ଣ ଯଥା ମହାରାଜା ମହାରାଣୀ ଥିଲ, କିନ୍ତୁ ତାଙ୍କୁ ଭଗବାନ ଭଗବତୀ କୁହାଯାଇପାରିବ। ବାବା ବୁଝାଉଛନ୍ତି, ଭଗବାନ ହେଉଛନ୍ତି ଜଣେ ଏବଂ ସେ ହେଲେ ବାବା। ଈଶ୍ୱର ଅଥବା ପ୍ରଭୁ କହିବା ଦ୍ୱାରା ମଧ୍ୟ ସ୍ମୃତିରେ ଆସୁନାହିଁ। ସିଏ ମଧ୍ୟ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ବାବା ଆସି 84 ଜନ୍ମର କାହାଣୀ ଶୁଣାଉଛନ୍ତି। ଏବେ ତୁମମାନଙ୍କର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ଏହା କୌଣସି ଜଣଙ୍କର କଥା ନୁହେଁ ନା କୌଣସି ଯୁଦ୍ଧସ୍ଥଳୀ ଆଦି ଅଛି। ଭାରତବାସୀ ଏକଥା ଭୁଲି ଯାଉଛନ୍ତି ଯେ ତାଙ୍କର ରାଜ୍ୟ ଥିଲା, କିନ୍ତୁ ସତ୍ୟଯୁଗର ଆୟୁଷକୁ ଲମ୍ବା କରିଦେବା ଦ୍ୱାରା ବହୁତ ଦୂରକୁ ନେଇଯାଇଛନ୍ତି। ବାବା ଆସି ବୁଝାଉଛନ୍ତି, କୌଣସି ଦେହଧାରୀକୁ ଭଗବାନ କୁହାଯାଇ ପାରିବ ନାହିଁ। ଦେହଧାରୀ ମନୁଷ୍ୟ କାହାର ସଦ୍ଗତି କରିପାରିବେ ନାହିଁ। କଥାରେ ଅଛି, ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ କେବଳ ଜଣେ ଅଟନ୍ତି ଏବଂ ସିଏ ଏକମାତ୍ର ସତ୍ୟ ବାବା ହିଁ ଅଟନ୍ତି, ଯିଏକି ସତ୍ୟଖଣ୍ଡର ସ୍ଥାପନ କରୁଛନ୍ତି। ତୁମେମାନେ ଭକ୍ତି ମାର୍ଗରେ ପୂଜା ମଧ୍ୟ କରୁଛ, କିନ୍ତୁ ଯାହାର ପୂଜା କରି ଆସିଛ ସେମାନଙ୍କର ଭିତରୁ ଜଣଙ୍କର ମଧ୍ୟ ଜୀବନ କାହାଣୀକୁ ଜାଣିନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି, ତୁମେମାନେ ଶିବ ଜୟନ୍ତୀ ତ ପାଳନ କରୁଛ ନା? ବାବା ହେଉଛନ୍ତି ନୂଆ ଦୁନିଆର ରଚୟିତା, ସ୍ୱର୍ଗୀୟ ଈଶ୍ୱରୀୟ ପିତା, ଯିଏକି ତୁମମାନଙ୍କୁ ଅପାର ସୁଖ ଦେଉଛନ୍ତି। ସତ୍ୟ ଯୁଗରେ ବହୁତ ସୁଖ ଥିଲା, ତେବେ ତାହା କିଏ ଏବଂ କିପରି ସ୍ଥାପନ କରିଥିଲେ? ଏହି କଥାକୁ ବାବା ହିଁ ଆସି ବୁଝାଉଛନ୍ତି। ନର୍କବାସୀ ମାନଙ୍କୁ ସ୍ୱର୍ଗବାସୀ ଅଥବା ଭ୍ରଷ୍ଟାଚାରୀ ମାନଙ୍କୁ ଶ୍ରେଷ୍ଠାଚାରୀ ଦେବତା କରିବା, ଏହା ତ ଏକମାତ୍ର ବାବାଙ୍କର କାମ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର କରୁଛି, ତୁମେମାନେ ସ୍ୱର୍ଗର ମାଲିକ ହେଉଛ। ପୁଣି ତୁମମାନଙ୍କୁ ପତିତ କିଏ କରୁଛି? ରାବଣ। ମନୁଷ୍ୟମାନେ କହୁଛନ୍ତି, ଦୁଃଖ ମଧ୍ୟ ଈଶ୍ୱର ହିଁ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତ ସମସ୍ତଙ୍କୁ ଏତେ ସୁଖ ଦେଉଛି ଯେ ତୁମମାନଙ୍କୁ ଅଧାକଳ୍ପ ପର୍ଯ୍ୟନ୍ତ ବାବାଙ୍କୁ ସ୍ମରଣ କରିବାର ଆବଶ୍ୟକତା ପଡ଼ିବ ନାହିଁ। ପୁଣି ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହେଉଛି, ସେତେବେଳେ ସମସ୍ତଙ୍କର ପୂଜା କରିବାରେ ଲାଗି ପଡୁଛନ୍ତି। ଏହା ତ ତୁମର ବହୁତ ଜନ୍ମର ଶେଷ ଜନ୍ମ ଅଟେ। ମନୁଷ୍ୟମାନେ କହୁଛନ୍ତି, ବାବା ଆମେ କେତେ ଜନ୍ମ ନେଇଛୁ? ବାବା କହୁଛନ୍ତି, ମିଠା ମିଠା ଭାରତବାସୀ ଆତ୍ମାମାନେ, ଏବେ ତୁମମାନଙ୍କୁ ମୁଁ ଅସରନ୍ତି ସମ୍ପତ୍ତି ପ୍ରଦାନ କରୁଛି। ପିଲାମାନେ, ତୁମେମାନେ ହିଁ 84 ଜନ୍ମ ନେଇଛ। ଏବେ ତୁମେମାନେ 21 ଜନ୍ମ ପାଇଁ ବାବାଙ୍କ ଠାରୁ ବର୍ଷା ନେବାକୁ ଆସିଛ। ତେବେ ସମସ୍ତେ ତ ଏଠାକୁ ଏକା ସମୟରେ ଆସିବେ ନାହିଁ। ବାସ୍ତବରେ ତୁମେମାନେ ହିଁ ସତ୍ୟଯୁଗର ସୂର୍ଯ୍ୟବଂଶୀ ପଦ ପୁନର୍ବାର ନେଉଛ, ଅର୍ଥାତ୍ ସତ୍ୟ ବାବାଙ୍କ ଠାରୁ ନରରୁ ନାରାୟଣ ହେବାର ସତ୍ୟ ଜ୍ଞାନ ଶୁଣୁଛ। ଏହା ହେଉଛି ଜ୍ଞାନ, ତାହା ଭକ୍ତି। ଏହି ଶାସ୍ତ୍ର ସବୁ ଭକ୍ତି ମାର୍ଗ ପାଇଁ ତିଆରି ହୋଇ ରହିଛି। ଏସବୁ ଜ୍ଞାନ ମାର୍ଗ ପାଇଁ ନୁହଁ। ଏହା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଜ୍ଞାନ ସୁପ୍ରିମ ଆତ୍ମା ଦେଉଛନ୍ତି। ଏବେ ପିଲାମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ମନ୍ଦାର ସଂସ୍କାର ରହିଥାଏ, ଯେଉଁ ଅନୁସାରେ ହିଁ ମନୁଷ୍ୟକୁ ଭଲ ଅଥବା ଖରାପ ଜନ୍ମ ମିଳିଥାଏ। ବାବା ବସି ବୁଝାଉଛନ୍ତି, ଇଏ ମଧ୍ୟ ପବିତ୍ର ଥିଲେ, ଅନ୍ତିମ ଜନ୍ମରେ ପତିତ ହୋଇଛନ୍ତି ତତ୍ତ୍ୱ। ମୋତେ ଏହି ପୁରୁଣା ରାବଣର ପତିତ ଦୁନିଆକୁ ଆସିବାକୁ ପଡୁଛି। ଯିଏ ସ୍ୱର୍ଗରେ ପ୍ରଥମେ ଆସିବେ, ତାଙ୍କ ଶରୀରରେ ହିଁ ମୋତେ ଆସିବାକୁ ପଡୁଛି। ତେବେ ସୂର୍ଯ୍ୟବଂଶୀମାନେ ହିଁ ପୁରା 84 ଜନ୍ମ ନେଉଛନ୍ତି। ଇଏ ହେଲେ ବ୍ରହ୍ମା ଏବଂ ସେମାନେ ହେଲେ ବ୍ରହ୍ମାବଂଶୀ ବ୍ରାହ୍ମଣ। ବାବା ଏକଥା ପ୍ରତିଦିନ ବୁଝାଉଛନ୍ତି। ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିବା ମାଉସୀ ଘର କଥା ନୁହେଁ। ହେ ଆତ୍ମା ମାନେ, ଏକମାତ୍ର ବାବା ଏବଂ ରାଜତ୍ୱକୁ ମନେ ପକାଅ। ଦେହର ସବୁ ସମ୍ବନ୍ଧକୁ ଛାଡ଼। ଏବେ ସମସ୍ତଙ୍କୁ ଏହି ପୁରୁଣା ଦୁନିଆରୁ ମରିବାକୁ ହେବ। କାରଣ ଏବେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ଏକମାତ୍ର ସଦ୍ଗୁରୁଙ୍କ ବିନା ସମସ୍ତଙ୍କର ସଦ୍ଗତି କେହି କରିପାରିବେ ନାହିଁ। ବାବା କହୁଛନ୍ତି, ହେ ଭାରତବାସୀ ସନ୍ତାନମାନେ, ତୁମେମାନେ ପ୍ରଥମେ ପ୍ରଥମେ ମୋ ଠାରୁ ଅଲଗା ହୋଇଛ। ଗାୟନ ମଧ୍ୟ ଅଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ପ୍ରଥମେ ପ୍ରଥମେ ତୁମେ ଭାରତବାସୀ ଦେବୀ ଦେବତା ଧର୍ମାବଲମ୍ବୀମାନେ ଏଠାକୁ ଆସିଛ। ଅନ୍ୟ ଧର୍ମାବଲମ୍ବୀମାନଙ୍କର ଜନ୍ମ କମ୍ ହୋଇଥାଏ। ସାରା ଚକ୍ର କିପରି ଘୁରୁଛି ତାହା ବାବା ଆସି ବୁଝାଉଛନ୍ତି। ଯେଉଁମାନେ ଏହି ଜ୍ଞାନକୁ ଧାରଣା କରାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ସହଜ। ସବୁକିଛି ଆତ୍ମା ହିଁ ଧାରଣ କରିଥାଏ। ଆତ୍ମା ହିଁ ପାପ ଆତ୍ମା ପୁଣ୍ୟ ଆତ୍ମା ହୋଇଥାଏ। ତୁମର ଏହା 84ତମ ଅନ୍ତିମ ଜନ୍ମ ଅଟେ। ଏବେ ତୁମେ ସବୁ ବାନପ୍ରସ୍ଥ ଅବସ୍ଥାରେ ଅଛ। ବାନପ୍ରସ୍ଥୀ ମନ୍ତ୍ର ନେବା ପାଇଁ ଗୁରୁ କରିଥାନ୍ତି। ତୁମମାନଙ୍କର ଏବେ ଦେହଧାରୀ ଗୁରୁ କରିବାର ଆବଶ୍ୟକତା ନାହିଁ। ମୁଁ ତୁମ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ଗୁରୁ ଅଟେ। ମୋତେ ଡାକୁଛ, ହେ ପତିତ ପାବନ ଶିବ ବାବା। ଏବେ ତୁମମାନଙ୍କୁ ଏସବୁର ସ୍ମୃତି ଆସୁଛି। ସିଏ ସବୁ ଆତ୍ମାମାନଙ୍କର ପିତା। ଆତ୍ମା ସତ୍ୟ ଏବଂ ଚୈତନ୍ୟ ଅଟେ, କାହିଁକି ନା ଆତ୍ମା ଅମର। ସବୁ ଆତ୍ମାମାନଙ୍କ ଠାରେ ପାଠ ଭରି ହୋଇ ରହିଛି। ବାବା ମଧ୍ୟ ସତ୍ ଏବଂ ଚୈତନ୍ୟ ଅଟନ୍ତି। ସିଏ ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ। ତେଣୁ କହୁଛନ୍ତି, ମୁଁ ସାରା ସୃଷ୍ଟି ରୂପୀ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛି। ସେଥିପାଇଁ ମୋତେ ଜ୍ଞାନର ସାଗର ବୋଲି କୁହାଯାଉଛି। ତୁମ ପାଖରେ ମଧ୍ୟ ସମସ୍ତ ଜ୍ଞାନ ରହିଛି। ବୀଜରୁ ବୃକ୍ଷ କିପରି ବାହାରୁଛି? ବୃକ୍ଷକୁ ବଢିବାରେ ସମୟ ଲାଗୁଛି ନା? ବାବା କହୁଛନ୍ତି, ମୁଁ ବୀଜ ରୂପ ଅଟେ। ଅନ୍ତିମ ସମୟରେ ସାରା ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯିବ। ଏବେ ଦେଖ, ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ, ପ୍ରାୟ ଲୁପ୍ତ ହୋଇଯାଇଛି। ଦେବତା ଧର୍ମ ଗୁପ୍ତ ହୋଇଗଲେ ବାବାଙ୍କୁ ଆସିବାକୁ ପଡୁଛି। ବାବା ଗୋଟିଏ ଧର୍ମର ସ୍ଥାପନା କରୁଛନ୍ତି, ବାକି ସବୁ ଧର୍ମକୁ ବିନାଶ କରିଦେଉଛନ୍ତି। ପ୍ରଜାପିତା ବ୍ରହ୍ମା ଦ୍ୱାରା ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଡ୍ରାମା ଏହିପରି ତିଆରି ହୋଇଛି, ଯାହାର କେବେ ବି ଶେଷ ହୁଏ ନାହିଁ। ବାବା ଅନ୍ତିମ ସମୟରେ ଆସନ୍ତି, ଯେତେବେଳେ କି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇବାକୁ ପଡ଼େ। ତେବେ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ଆସିବେ। ତୁମମାନଙ୍କର କେବଳ ଜଣେ ପିତା। ଆତ୍ମାମାନେ ପରସ୍ପର ଭାଇ ଭାଇ, ଯାହାଙ୍କର ନିବାସ ସ୍ଥାନ ହେଲା ବ୍ରହ୍ମଲୋକ। ଏକମାତ୍ର ବାବାଙ୍କୁ ହିଁ ସମସ୍ତେ ମନେ ପକାଇଛନ୍ତି। ଦୁଃଖରେ ସମସ୍ତେ ସ୍ମରଣ କରୁଛନ୍ତି। ରାବଣ ରାଜ୍ୟରେ ସମସ୍ତଙ୍କୁ ଦୁଃଖ ମିଳୁଛି। ଯେହେତୁ ଏଠାରେ ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସିଏ ସମସ୍ତଙ୍କର ସଦ୍ଗତି ଦାତା ହୋଇଥିବେ। ଏହି ମହିମା କେବଳ ତାଙ୍କର। ଯଦି ବାବା ନ ଆସିବେ, ତେବେ ଭାରତକୁ ସ୍ୱର୍ଗ କିଏ କରିବ? ଇସଲାମୀ ଆଦି ସମସ୍ତେ ତୁମ ପ୍ରଧାନ ହୋଇଯାଇଛନ୍ତି। ସମସ୍ତଙ୍କୁ ତ ନିଶ୍ଚିତ ପୁନର୍ଜନ୍ମ ନେବାକୁ ହେବ। ତେବେ ପୁନର୍ଜନ୍ମ ମଧ୍ୟ ନର୍କରେ ହିଁ ମିଳୁଛି। ଏପରି ନୁହେଁ ସେମାନେ ସ୍ୱର୍ଗକୁ ଚାଲି ଯାଉଛନ୍ତି। ଯେପରି ମନୁଷ୍ୟ ମରିଗଲେ ହିନ୍ଦୁମାନେ କହନ୍ତି ସ୍ୱର୍ଗବାସୀ ହେଲେ, ତେବେ ନିଶ୍ଚିତ ଭାବରେ ସେମାନେ ନର୍କରେ ଥିଲେ ନା, ଏବେ ସ୍ୱର୍ଗକୁ ଗଲେ। ତୁମ ମୁଖରେ ଗୋଲାପ। ଯଦି ସ୍ୱର୍ଗବାସୀ ହେଲେ ପୁଣି ନର୍କର ଆସୁରୀ ବୈଭବ ତାଙ୍କୁ କାହିଁକି ଖୁଆଉଛ? ବଙ୍ଗାଲରେ ମାଛ ଆଦି ମଧ୍ୟ ଖୁଆଇଥାନ୍ତି। ଆରେ, ତାଙ୍କର ଏସବୁ ଖାଦ୍ୟ କି ଆବଶ୍ୟକତା ରହିଛି? କହନ୍ତି ଅମୁକ ପାରା ନିର୍ମାଣ ଗଲା। ବାବା କହୁଛନ୍ତି ଏସବୁ ମନଗଢ଼ା କଥା। ଯେବେ କି ପ୍ରଥମ ନମ୍ବର ଆମକୁ ମଧ୍ୟ 84 ଜନ୍ମ ନେବାକୁ ପଡୁଛି। ତେଣୁ ବିନାଶ ପୂର୍ବରୁ କେହି ବି ଘରକୁ ଯାଇପାରିବେ ନାହିଁ। ବାବା ବୁଝାଉଛନ୍ତି, ଏହି ଜ୍ଞାନ ମାର୍ଗରେ କୌଣସି ଅସୁବିଧା ନାହିଁ। ଭକ୍ତି ମାର୍ଗରେ କେତେ କଷ୍ଟ କରିବାକୁ ପଡୁଛି। ରାମ ରାମ ଜପ କରି ଲୋମ ଟାଙ୍କୁରି ଉଠୁଛି। ଏସବୁ ହେଉଛି ଭକ୍ତି ମାର୍ଗ। ଏହି ଚନ୍ଦ୍ର ସୂର୍ଯ୍ୟ ଆଦି ମଧ୍ୟ ଆଲୋକ ଦେଇଛନ୍ତି, କିନ୍ତୁ ଏମାନେ କୌଣସି ଦେବତା ନୁହନ୍ତି। ବାସ୍ତବରେ ଜ୍ଞାନର ସୂର୍ଯ୍ୟ, ଜ୍ଞାନର ଚନ୍ଦ୍ରମା, ତାରକାମାନଙ୍କର ମହିମା ରହିଛି, ତାଙ୍କରି ମହିମା ରହିଛି। ସେମାନେ ପୁଣି ସୂର୍ଯ୍ୟ ଦେବତା ନମଃ କହି ଦେଉଛନ୍ତି। ତେଣୁ ଦେବତା ମନେ କରି ପାଣି ଦେଉଛନ୍ତି। ତେଣୁ ବାବା ବୁଝାଉଛନ୍ତି ଏସବୁ ଭକ୍ତି ମାର୍ଗ ଯାହା ପୁଣି ମଧ୍ୟ ହେବ। ପ୍ରଥମେ ଏକମାତ୍ର ଶିବ ବାବାଙ୍କର ଅବ୍ୟଭିଚାରୀ ଭକ୍ତି ହେଉଛି, ପୁଣି ଦେବତାମାନଙ୍କର, ପୁଣି ତଳକୁ ଖସି। ଏବେ ଦେଖ, ତିନୋଟି ରାସ୍ତା ମିଳିଥିବା ଜାଗାରେ ମାଟିର ଦୀପରେ ତେଲ ଢାଲି ପୂଜା କରୁଛନ୍ତି, ପାଞ୍ଚ ତତ୍ତ୍ୱର ମଧ୍ୟ ପୂଜା କରୁଛନ୍ତି, ମନୁଷ୍ୟମାନଙ୍କର ମଧ୍ୟ ଚିତ୍ର ତିଆରି କରି ପୂଜା କରୁଛନ୍ତି, କିନ୍ତୁ ଏମାନଙ୍କ ଠାରୁ ତ କିଛି ହେଲେ ପ୍ରାପ୍ତି ହୁଏ ନାହିଁ। ଏ କଥାକୁ ତୁମେ ପିଲାମାନେ ହିଁ ବୁଝୁଛ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ଏବଂ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଆତ୍ମାରୁ ଖରାପ ସଂସ୍କାରକୁ ବାହାର କରିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ତୁମମାନଙ୍କର ଏହି ଅନ୍ତିମ 84 ତମ ଜନ୍ମ ବାନପ୍ରସ୍ଥ ଅବସ୍ଥା ଅଟେ, ସେଥିପାଇଁ ପୁଣ୍ୟ ଆତ୍ମା ହେବାର ପରିଶ୍ରମ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦେହର ସବୁ ସମ୍ବନ୍ଧକୁ ଛାଡ଼ି ଏକମାତ୍ର ବାବା ଏବଂ ବାବାଙ୍କ ଦ୍ୱାରା ମିଳୁଥିବାର ରାଜତ୍ୱକୁ ମନେ ପକାଇବାକୁ ହେବ। ବୀଜ ଏବଂ ବୃକ୍ଷର ଜ୍ଞାନକୁ ସ୍ମରଣ କରି ସର୍ବଦା ହର୍ଷିତ ରହିବାକୁ ହେବ। ଆଜିର ବରଦାନ ହେଲା ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ କାର୍ଯ୍ୟର ଦାୟିତ୍ୱ ସମ୍ପାଦନ କରିବା ସହିତ ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆଧାର ମୂରତ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ଯେଉଁମାନେ ଆଧାର ମୂରତ ଆତ୍ମା ସେମାନଙ୍କର ଉପରେ ହିଁ ସମସ୍ତ ଦାୟିତ୍ୱ ନ୍ୟସ୍ତ ଥାଏ। ଏବେ ତୁମେମାନେ ଯେଉଁ ରୂପରେ ଏବଂ ଯେଉଁଠାରେ ବି ପାଦ ପକାଇବ ଅର୍ଥାତ୍ କର୍ମ କରିବ, ସେହିପରି ଅନେକ ଆତ୍ମା ତୁମମାନଙ୍କୁ ଅନୁକରଣ କରିବେ। ଏହା ହିଁ ତୁମର ଦାୟିତ୍ୱ, କିନ୍ତୁ ଏହି ଦାୟିତ୍ୱ ଅବସ୍ଥାକୁ ମଜବୁତ କରିବା ପାଇଁ ସାହାଯ୍ୟ କରିଥାଏ, କାହିଁକି ନା ଏହା ଦ୍ୱାରା ଅନେକ ଆତ୍ମାମାନଙ୍କ ଠାରୁ ଆଶୀର୍ବାଦ ମିଳିଥାଏ, ଯେଉଁ କାରଣରୁ ଦାୟିତ୍ୱ ମଧ୍ୟ ହାଲୁକା ହୋଇଯାଏ। ଏହିଭଳି ଦାୟିତ୍ୱ ସମ୍ପାଦନ କରିବା ସହିତ କ୍ଳାନ୍ତି ଦୂର ହୋଇଯାଏ। ଆଜିର ସ୍ଲୋଗାନ ହେଲା, ବୁଦ୍ଧି ଖର୍ଚ୍ଚ କରିବା ସହିତ ଆନ୍ତରିକ ଶୁଭେଚ୍ଛାର ସନ୍ତୁଳନ ରଖି ସେବା କରିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। ଆଚ୍ଛା, ଓମ୍ ଶାନ୍ତି।